ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାଥମେଟିକ୍ସର ସିଲେକ୍ଟେଡ୍ 20 କୋଶ୍ଚେନ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ହାଇକୋର୍ଟ ASO preparation କରୁଛନ୍ତି, ଏଇ ଭିଡ଼ିଓକୁ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହାର୍ଡ଼ ୱାର୍କ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିପାରିବ। ତ ଦେଖନ୍ତୁ ପ୍ରଥମ ପ୍ରଶ୍ନ। A dishonest dealer sell his goods at 10% loss on cost price but use 20% less weight. What his profit or loss percent? ତ ଗୋଟିଏ ଡିସଅନେଷ୍ଟ ମାନେ ଅସାଧୁ ବ୍ୟବସାୟୀ କ'ଣ କରୁଛି? ସେ କହୁଛି ଯେ ମୁଁ ଯେତେ ଟଙ୍କାରେ କିଣିଛି ତାର 10% ଲସ୍ରେ ବିକୁଛି। ମାନେ ସେ ଯଦି 100ରେ କିଣିଛି, ସେ କହୁଛି ଯେ ମୁଁ ତୁମକୁ 90 ଟଙ୍କାରେ ଦେଉଛି। କିନ୍ତୁ ସେ କ'ଣ କରୁଛି? ମାନେ ଯେତେ ବିକିବା କଥା, ମନେକର 100 ଗ୍ରାମ ବିକିବା କଥା, କିନ୍ତୁ 100 ଗ୍ରାମ ସେ ନ ବିକିକି କ'ଣ କହୁଛି? 20% ଲେସ୍ ବିକୁଛି, ମାନେ ଲୋକ ଜାଣିପାରୁନାହାନ୍ତି, 80 ଗ୍ରାମ ବିକୁଛି। ତାହେଲେ ତାର ପ୍ରଫିଟ୍ କିମ୍ବା ଲସ୍ କେତେ ହେଉଛି ପରସେଣ୍ଟରେ ଆମକୁ କାଢ଼ିବାକୁ ହେବ। ତ ଆମେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା, ସେ 100 ଗ୍ରାମ ସପୋଜ ବିକୁଛି, 100 ଗ୍ରାମକୁ ସେ କେତେ ଟଙ୍କାରେ କିଣିଛି? ସପୋଜ 100 ଟଙ୍କାରେ କିଣିଛି, ହେଲା, 100 ଟଙ୍କାରେ କିଣିଛି, 100 ଗ୍ରାମକୁ 100 ଟଙ୍କାରେ କିଣିଲା, CP କ୍ରୟ ମୂଲ୍ୟ ହେଲା 100 ଟଙ୍କା। ତ ସେ କ'ଣ କହୁଛି ଯେ ମୁଁ 10% ଲସ୍ରେ ବିକୁଛି। ତ ସେଲିଂ ପ୍ରାଇସ୍ କେତେ ହେବ? 10% ଲସ୍ରେ ବିକୁଛି ମାନେ ସେ 100ରେ କିଣିଛି ଏବଂ 10% ଲସ୍ରେ ବିକୁଛି, ମାନେ କେତେରେ ବିକୁଥିବ? 10 ଟଙ୍କା କମ୍ରେ ବିକୁଛି। 100ରୁ 10 ଟଙ୍କା କମିଗଲା ମାନେ କେତେ? 90 ଟଙ୍କାରେ ସେ ବିକୁଛି। 100ର 10%ଟା 10। ତ ଆମେ ଏଠି ପାଇଗଲେ କ'ଣ? ବିକ୍ରୟ ମୂଲ୍ୟ ପାଇଗଲେ 90 ଏବଂ ସେ 100 ଗ୍ରାମକୁ କିଣିଛି କେତେ ଟଙ୍କାରେ? 100 ଟଙ୍କାରେ କିଣିଛି। କିନ୍ତୁ ସେ କ'ଣ କରୁଛି? 20% ଲେସ୍ ବିକୁଛି, ମାନେ ଲୁଚେଇକି ସେ 20% କମ୍ରେ ବିକୁଛି। ତ ସେ 100 ଗ୍ରାମର 20% କମ୍ କମ୍ ବିକୁଛି। ତ 100 ଗ୍ରାମର 20% କେତେ? 20 ଗ୍ରାମ। ତ କମ୍ ବିକୁଛି ମାନେ କ'ଣ? ମାଇନସ୍ କରିଦେବା, 20 ଗ୍ରାମ ମାଇନସ୍ କରିଦେଲେ ସେ ଆକ୍ଚୁଆଲି କେତେ ଗ୍ରାମ ବିକୁଛି? 80 ଗ୍ରାମ ବିକୁଛି। ହେଲା, ସେ ବିକୁଛି 80 ଗ୍ରାମ, କିନ୍ତୁ ତାକୁ 100 ଗ୍ରାମକୁ 100 ଟଙ୍କା ପଡ଼ିଛି, ମାନେ କ'ଣ? 1 ଗ୍ରାମକୁ 1 ଟଙ୍କା ପଡ଼ିଛି। ତ ତାର କିଣା ମୂଲ୍ୟ କେତେ ହେବ? ସେ 80 ଗ୍ରାମକୁ କେତେ ଟଙ୍କା ଦେଇଛି? 100 ଗ୍ରାମକୁ ଯଦି 100 ହେବ, 80 ଗ୍ରାମକୁ 80 ଟଙ୍କାରେ କିଣିଛି। ତ ତାର କଷ୍ଟ ପ୍ରାଇସ୍ ହେଲା ବା କ୍ରୟ ମୂଲ୍ୟ ହେଲା 80 ଟଙ୍କା, କିନ୍ତୁ ସେ ବିକୁଛି କେତେରେ? 90ରେ ବିକୁଛି। ତ ଏବେ ବାହାରିଯିବ ପ୍ରଫିଟ୍ ପରସେଣ୍ଟ। 80ରେ କିଣିକି ଯଦି 90ରେ ବିକିବ, 10 ଟଙ୍କା ଲାଭ ହେଲା। ଲାଭଟା ହେଲା 10 ଟଙ୍କା, ଲାଭ ହେଲା 10। ପ୍ରଫିଟ୍ ପରସେଣ୍ଟ ବା ଶତକଡ଼ା ଲାଭ କେତେ ଫର୍ମୁଲା? ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ହେଲା 10, କ୍ରୟ ମୂଲ୍ୟ କେତେ? 80 ଟଙ୍କା ହେବ ତା ପାଇଁ, ଇଣ୍ଟୁ 100। ତ ଏଇଟା 0 0 କଟିଗଲା, 100 by 8, 100 by 8 equal to ହେଉଛି ଆପଣଙ୍କର 12ଟା 96, 4 ବିଭକ୍ତକ 8, ମାନେ ଏଇଟାକୁ ପୁଣି ସିମ୍ପ୍ଲିଫାଏ କରିଦେଲେ 1 ବିଭକ୍ତକ 2, ମାନେ 12.5%। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। A man bought 30 defective machine for Rs 1000. He repaired and sold them at Rs 300 per machine. He got profit of Rs 150 per machine. How much did he spend on the repairs? ତ ଏଇଟା ଆମେ ଟିକେ ବୁଝିଯିବା। ସେ କ'ଣ କହୁଛି? ଗୋଟେ ଲୋକଟା କ'ଣ କଲା? 30ଟା ଡିଫେକ୍ଟିଭ ମେସିନ୍ କିଣିଲା, 1000 ଟଙ୍କାରେ କିଣିଲା। 30ଟାକୁ ସେ କେତେ ଟଙ୍କା ଦେଲା? 1000 ଟଙ୍କା ଦେଲା। ଠିକ୍ ଅଛି। ତାପରେ ସେ କିଛି ରିପେୟାର କଲା। ସେ 1000 ଟଙ୍କା ତ ଦେଲା, କିଛି ରିପେୟାର କଲା। ମନେକର ଗୋଟିଏକୁ ଏକ୍ସ ଟଙ୍କାରେ ରିପେୟାର କଲା। ତ ଟୋଟାଲ କେତେଟା? 30ଟା ମେସିନ୍। ତ ଏକ୍ସ ଯଦି ରିପେୟାର କଲା, ମାନେ ଗୋଟେକୁ ଯଦି ଏକ୍ସ ଟଙ୍କା ଲାଗିଲା, 30ଟାକୁ କେତେ ଲାଗିବ? 30 ଏକ୍ସ ଲାଗିବ। ତ ତାର ଟୋଟାଲ ଖର୍ଚ୍ଚ ହେଲା କେତେ? 1000 ପ୍ଲସ୍ 30 ଏକ୍ସ। ଏଇଟା ବୁଝିଯାଆନ୍ତୁ, ହେଲା। 30ଟା ଡିଫେକ୍ଟିଭ ମେସିନ୍ କିଣିଲା 1000 ଟଙ୍କାରେ, ପୁଣି ସେ ରିପେୟାର କଲା। ଆଉ ସେ କ'ଣ କଲା? ପ୍ରତି ମେସିନ୍କୁ 300 ଟଙ୍କାରେ ବିକିଲା, 300 ଟଙ୍କାରେ ବିକିଲା ଏବଂ ପ୍ରତି ମେସିନ୍ରେ ସେ 150 ଟଙ୍କା ଲାଭ ପାଇଲା। ତ ତାର କିଣା ଦାମ ଆମେ କେତେ ବାହାର କରିଲେ? କିଣା ଦାମ ହେଲା 1000 ଟଙ୍କା ପ୍ଲସ୍ ଖର୍ଚ୍ଚ, ରିପେୟାରିଂ ଖର୍ଚ୍ଚ, ମାନେ 1000 ପ୍ଲସ୍ 30 ଏକ୍ସ। ଏସ୍ପିଟା କେତେ ହେବ? ସେଲିଂ ପ୍ରାଇସ୍ଟା କେତେ ହେବ? ଦେଖ, ଗୋଟିଏକୁ 300 ଟଙ୍କାରେ ବିକିଛି, ମାନେ 30ଟାକୁ କେତେରେ ବିକିବ? 9000 ଟଙ୍କାରେ ବିକିବ, 9000ରେ ବିକିବ। ଆଉ ଗୋଟିଏକୁ ଯଦି 150 ଟଙ୍କା ଲାଭ ହେଲା, 30ଟାକୁ କେତେ ଟଙ୍କା ଲାଭ ହେବ? ଲାଭ 4500 ଟଙ୍କା ଲାଭ ହେବ। ଏଇଟା ମୁଁ ଆଉ ଗୁଣନ କରୁନି, ହେଲା। ଦେଖ, କିଣିଲା, ଏଇଟା ଏବେ ଆମେ ସଲ୍ଭ କରିଦେବା। ତ ଏଠି କ୍ୱେଶ୍ଚେନ୍ ଆମକୁ ମାଗିଲା ଯେ କେତେ ଟଙ୍କା ସେ ରିପେୟାର କଲା, କେତେ ଟଙ୍କା ସେ ରିପେୟାର କରିଛି, ହେଲା। ତ ଏଇଟା କିଣା ଦାମ, ଏଇଟା ବିକା ଦାମ, ଏଇଟା ଲାଭ। ତ ଆମେ କ'ଣ କରିବା? 9000 ଟଙ୍କା ହେଲା କିଣା ଦାମ। 9000ରୁ ଯଦି ଆମେ 1000 ପ୍ଲସ୍ 30 ଏକ୍ସକୁ ଯଦି ମାଇନସ୍ କରିଦେବା, ତାହେଲେ ଲାଭ ମିଳିଯିବ, ହେଲା, 4500 ଟଙ୍କା ଲାଭ। ତ 9000ରୁ 1000 ଗଲେ କେତେ? ଏଇଟା 8000।
ଆଉ ଏଇଟା ଦେଖ, ମାଇନସ୍ ଅଛି ବନ୍ଧନୀ ବାହାରେ, ଏଇଟା ମାଇନସ୍ 30 ଏକ୍ସ ହେଇଯିବ, ମାଇନସ୍ 30 ଏକ୍ସ। ତ 8000 minus 30 x equal to 4500। 8000 minus 30 x equal to 4500। ତ ଏଇ 4500 ଇଆଡ଼େ ଗଲା, 30 ଏକ୍ସ ଇଆଡ଼େ ଗଲା। ତ 8000ରୁ 4500 କ'ଣ ହେଇଯିବ? ମାଇନସ୍ ହେଇଯିବ। ମାନେ କେତେ ହେବ? 3500 ହେବ, ଇକ୍ୱାଲ୍ ଟୁ 30 ଏକ୍ସ। ତ ଟୋଟାଲ କେତେ ଟଙ୍କା ସେ, how much did he spend on the repairs? ଆମେ ସ୍ପେୟାର ଖର୍ଚ୍ଚଟା କେତେ, ରିପେୟାରିଂ ଖର୍ଚ୍ଚଟା କେତେ ନେଇଥିଲେ? 30 ଏକ୍ସ ନେଇଥିଲେ। 30 ଏକ୍ସ ମାନେ ହେଲା 3500 ଟଙ୍କା ହେବ ଆନ୍ସର୍। ଆଗକୁ ଆଉ ଏକ୍ସ କାଢ଼ିବା ନାହିଁ। ତାପରେ ଦେଖିବା, a line of length 1.5 meter was measured as 1.55 meter by mistake. What will be the value of error percent? ତ କ'ଣ କରାହେଇଛି, ମାନେ ଗୋଟେ ଏଇଟା ଲେନ୍ଥ ଅଛି, ଏଇ ଲେନ୍ଥ ଆକ୍ଚୁଆଲି 1.5 ମିଟର, କିନ୍ତୁ ଭୁଲରେ ତାକୁ ମପା ହେଇଛି କେତେ? 1.55 ମିଟର ହେଲା। ତାହେଲେ ଏରରଟା କେତେ ହେଲା? ଏରରଟା କେତେ ଭୁଲ ମପା ହେଲା, ପ୍ରଥମେ କାଢ଼ିଦେବା। 1.55 ମାଇନସ୍ 1.5। ତ ଏଇଟା ହେଇଗଲା କେତେ? ଦେଖ, 5 ହେଲା, 5 5 କଟିଗଲା, 0.110, 0.05 ଭୁଲ ମପା ହେଲା, 0.05 ଭୁଲ ମପା ହେଇଛି। ତ ଏବେ ଏରର ପରସେଣ୍ଟ ଆମେ କାଢ଼ିବା। ଏରର ପରସେଣ୍ଟ ମାନେ କେତେ ଏରର ହେଇଛି ଆଉ କେତେରେ ଭୁଲ ମପା ହେଇଛି। ୱାନ୍ ପଏଣ୍ଟ ଅରିଜିନାଲ ସାଇଜ୍ ଯେଉଁଟା 1.5ରେ ଭୁଲ ମପା ହେଇଛି ଇଣ୍ଟୁ 100। ଏରରଟା କେତେ? 0.05 ଭୁଲ ମପା ହେଲା, ତାପରେ 1.5 ଇଣ୍ଟୁ 100। ତ ଜିରୋ ପଏଣ୍ଟ ଏଟା ଆପଣ ଏମିତି କରିପାରିବେ, 0.05କୁ ଆମେ ଲେଖିପାରିବା କେତେ? 5 ବିଭକ୍ତକ 100 ଲେଖିପାରିବା। ଆଉ ଏ 1.5କୁ ଆମେ କେତେ ଲେଖିପାରିଥାନ୍ତେ? 15 ବିଭକ୍ତକ 10 ଏଇଟା ଲେଖିପାରିଥାନ୍ତେ। ଆଉ ସିଆଡ଼େ ମୁଁ ଲେଖିଦେଉଛି 10 ବିଭକ୍ତକ 15। ଗୁଣ ହରଣ ହେଇଥିଲା 15 ବିଭକ୍ତକ 10, ଗୁଣନ ହେଲେ 10 ବିଭକ୍ତକ 15। ଆଉ ଏଇ 100 ଗୋଟେ ରହିଛି, ଏଇ 100 ଗୋଟେ ଅଛି, ତ 100 ଏଠି ଲେଖିଦେବା। ଏ 100 100 କଟିଯିବ, ଏଇ 100ରୁ ସେ 100 କଟିଗଲା, ଏଟା ହେଲା 5 ତିରି 15, ତ 10 ବିଭକ୍ତକ 3 ହେଲା ଆନ୍ସର୍। 10 ବିଭକ୍ତକ 3 ହେଲା ଆନ୍ସର୍। ଏଟାକୁ 3.3 ମଧ୍ୟ ଲେଖିପାରିବେ, ଅପସନ୍ ଯେତେ ଦେଇଥିବ ଆଉ କ'ଣ। ତ ଏରର ପରସେଣ୍ଟ ଯଦି କାଢ଼ୁଛନ୍ତି, ଫର୍ମୁଲା ହେଲା ଏରର ଡିଭାଇଡେଡ଼ ବାଇ ଅରିଜିନାଲ ଯେତେ ଥିଲା, ମାନେ ଯେଉଁଟା ଏକୁରେଟ୍ ଲେନ୍ଥ, ଅରିଜିନାଲ ଲେନ୍ଥ ବା ଏକୁରେଟ୍ ଲେନ୍ଥ ଇଣ୍ଟୁ 100। ଏଇଟା ହେଲା ଫର୍ମୁଲା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The salary of a worker is first increased by 7% and then decreased by 7%. What is the change in his salary? ତ ଗୋଟିଏ ୱାର୍କରର ସାଲେରୀ ପ୍ରଥମେ 7% ବଢ଼ିଗଲା, ତାପରେ 7% କମିଗଲା, ତାହେଲେ କେତେ ଚେଞ୍ଜ ହେଲା? ପିଲାମାନେ କହନ୍ତି ଜିରୋ ଚେଞ୍ଜ ହେଲା, ମାନେ 7% ବଢ଼ିଲା, 7% କମିଲା, ତ ଜିରୋ ଚେଞ୍ଜ ହେଲା। କିନ୍ତୁ ସେଇଟା ଭୁଲ। କାହିଁକି ଭୁଲ? ଧର ଆମେ ତାର ସର୍ଟକଟ୍ ଟ୍ରିକ୍ ମୁଁ ପ୍ରଥମେ ବତେଇ ଦେଉଛି, ତାପରେ ଟ୍ରେଡ଼ିସନାଲ୍ ମେଥଡ଼ ବତେଇବି। ତ ଏମିତି ଯଦି ହେଲା, ସବୁବେଳେ ଲସ୍ ହେଇଥାଏ, ମନେ ରଖ। ସମାନ ବଢ଼ିବ, ସମାନ ଯଦି କମିଲା, ଲସ୍ ହେବ। ଆଉ ତାର କେତେ ଲସ୍ ହେବ, ତାର ଫର୍ମୁଲା ହେଲା A square by 100, A square by 100%। A square ମାନେ କେତେ? ଯେଉଁଟା ବଢ଼ୁଛି କମୁଛି ସେଇଟା ହେଲା ଏ ନେଇଯିବା, ମାନେ 7ର ସ୍କୋୟାର ବାଇ 100। 7ର ସ୍କୋୟାର ମାନେ କେତେ? 49 ବିଭକ୍ତକ 100। 49 ବିଭକ୍ତକ 100 ମାନେ କେତେ? 0.49%, 0.49% ଲସ୍ ହେବ। ଏଇଟା ଫର୍ମୁଲା ଏ ସ୍କୋୟାର ବାଇ 100। ଆଉ ଯଦି ଟ୍ରେଡ଼ିସନାଲ୍ ମେଥଡ଼ରେ କରିବେ, ସର୍ଟକଟ୍ରେ ମୁଁ କରିଦେଉଛି। 100 ଟଙ୍କା ହେଲା ମନେକର ତାର ସାଲେରୀ, ସେଇ 100 ଟଙ୍କାରେ 7% ପ୍ରଥମେ ବଢ଼ିଲା, ମାନେ 107 ଟଙ୍କା ହେଲା। ତାର ପୁଣି 7% କମିଲା, ମାନେ 107ର 7% କମିବ, ମାନେ 107 ଥିଲା, ତାର 7% କମିଲା। 107ର 7% ଯଦି ଆପଣ କାଢ଼ିବେ, ତ ଏଇଟା ହେଇଯିବ ଆପଣଙ୍କର 7.49। ମାନେ ଦେଖ, 107 ଗୁଣ 7 କରିଦେବେ, 7 ସତା 49, 749, ଆଉ ଫେର ପରସେଣ୍ଟେଜ୍ ଅଛି ମାନେ 100, ତ ଏଇଟା 7.49। କ'ଣ ହେଲା? 7.49 ହେଲା। ଏତେ କମିଲା 107ରୁ, ଏଇଟାକୁ କାଟିଦେବା। 107 ଥିଲା, 107ରୁ 7.49 କଟିଲା। 107 ମାଇନସ୍ 7.49 ଯଦି କଟିଲା, ଏଇଟା ହେଇଗଲା ଆପଣଙ୍କ 99.51। ତ ଅରିଜିନାଲି କେତେ ଥିଲା? 100 ଟଙ୍କା ସାଲେରୀ ଥିଲା, ଆଉ କେତେ ହେଇଗଲା? 99.51 ହେଇଗଲା। ମାନେ କେତେ କମିଲା? 100ରୁ ଏଇଟାକୁ ମାଇନସ୍ କରିଦେଲେ କେତେ କମିଲା ଜାଣିଯିବେ, 0.49 କମିଲା। ତ 49% ହେବ କରେକ୍ଟ ଆନ୍ସର୍। ଏଇଟା ଟ୍ରେଡ଼ିସନାଲ୍ ମେଥଡ଼। ତ କାହିଁକି ଟ୍ରେଡ଼ିସନାଲ୍ ମେଥଡ଼ ଆପଣ କରିବେ? ଏଇଟା ଏ ସ୍କୋୟାର ବାଇ 100କୁ ତ ମନେ ଯଦି ରଖିପାରୁଛନ୍ତି, ତାହେଲେ ଭଲ କଥା। ମ୍ୟାଥରେ କିଛି ଫର୍ମୁଲା ତ ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା, A salary is 20% higher than B. Most important question ଗୁଡ଼ାକ ଡିସ୍କସନ୍ କରାହେଉଛି, ନିହାତି ଭାବେ ଆସିବାର ସମ୍ଭାବନା ରହୁଛି। ୟା ସହିତ ଆପଣ ଆହୁରି କ୍ୱେଶ୍ଚନ୍ ପ୍ରିପାରେସନ୍ କରନ୍ତୁ। ତ ମୁଁ ଷ୍ଟାର୍ଟିଂରୁ ଲେଖିଥିଲି, "Work hard, success will knock your door." ମାନେ ଏଇ ଖାଲି ଏଇ 10ଟା କ୍ୱେଶ୍ଚନ୍ କରିଦେଲେ ଯେ ଆପଣ ସବୁ କରିପାରିବେ, ସେମିତି କିଛି ନାହିଁ। ୟା ସହିତ ଆହୁରି କ୍ୱେଶ୍ଚନ୍ କରନ୍ତୁ।
ମାନେ ନେକ୍ସଟ ଏପିସୋଡ଼ ମାନେ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଏବଂ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତ ଏଇ କ୍ୱେଶ୍ଚନ୍ ଆମେ କରିବା। A salary is 25% higher than B salary, then how much percent is B salary less than A salary? ତ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ବହୁତ ସମ୍ଭାବନା ରହୁଛି, ସେଇଟାକୁ ବହୁତ ପରିଶ୍ରମ କରିକି ବାଛି ବାଛି କରାହେଉଛି। ତ ଆପଣ ସିରିୟସଲି ଟିକେ ଦେଖନ୍ତୁ ଆଉ ଯେଉଁଟା ବୁଝିପାରୁନାହାନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମୋତେ ପର୍ସନାଲି ମଧ୍ୟ ମେସେଜ୍ କରିପାରିବେ। A salary is 20% higher than B salary, ମାନେ ଏର ସାଲେରୀଟା ବିର ସାଲେରୀ ଠାରୁ 25% ଅଧିକ। ତାହେଲେ ବିର ସାଲେରୀଟା ଏର ସାଲେରୀ ଠାରୁ କେତେ କମ୍? ଏଇଟା ହେଉଛି କ୍ୱେଶ୍ଚନ୍। ତ ମନେକର ଏର ସାଲେରୀଟା ଯଦି ଏର ସାଲେରୀ 25% ଅଧିକ, ତ ବିର ଆମେ ସାଲେରୀକୁ 100 ନେଇଯିବା। ତାହେଲେ ଏର ସାଲେରୀ କେତେ ହେବ? 125 ଟଙ୍କା ହେବ। ହେଲା, ଏଇଟା ବୁଝିଗଲେ। ତାହେଲେ how much percent is B salary less than A salary? ମାନେ ବିର ସାଲେରୀଟା ଏର ସାଲେରୀ ଠାରୁ 100ରେ କେତେ କମ୍ ହେଲା? ତ ଦେଖ, 125ରେ କେତେ କମ୍? ବିର ସାଲେରୀଟା 125ରେ କେତେ କମ୍? 125ରେ କେତେ କମ୍? 25 କମ୍। ସେଟା ବିର 100 ହେଲେ ଏର 125 ହେଉଛି, ମାନେ 125 ଟଙ୍କାରେ 25 ଟଙ୍କା କମ୍ ହେଉଛି। ତ 100ରେ କେତେ ଟଙ୍କା କମ୍ ହେଉଛି ଆମେ କାଢ଼ିଦେବା। ଏକରେ କେତେ କମ୍? 25 ବିଭକ୍ତ 125। 100ରେ କେତେ କମ୍? 25 ବିଭକ୍ତ 125 ଇଣ୍ଟୁ 100। ତ ଏଇଟା 25 ପଞ୍ଚା 125 ଆଉ 5 ଗୁଣ 20, ତ 20। ଯେହେତୁ 100ରେ କାଲକୁଲେଟ୍ କରାହେଉଛି, 20% ହେବ। 20 ବାହାରିଲା, 20% ଗୋଟେ କରିଦେବା। ହେଲା, ଏହାର ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି। ତ ଆମେ ଏହାର ସର୍ଟକଟ୍ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି, ନିହାତି ଭାବେ ବତେଇବି, କିନ୍ତୁ ନେକ୍ସଟ କେବଳ ସର୍ଟକଟ୍ ଟ୍ରିକ୍ ପାଇଁ ଗୋଟେ ଭିଡ଼ିଓ ତିଆରି କରିବା, କେବଳ ସର୍ଟକଟ୍ ଟ୍ରିକ୍। ନେକ୍ସଟ ଏଇ ନମ୍ବର କରିବା। ତ ଦେଖନ୍ତୁ, a water pipe is cut into two piece, ମାନେ ଗୋଟେ ୱାଟର ପାଇପ୍ କ'ଣ କରାଗଲା? ଦୁଇ ଭାଗ କରାଗଲା। The longer pipe is 70% of the length of the pipe, ମାନେ ଲଙ୍ଗରଟା କେତେ ପରସେଣ୍ଟ? 70%। ତ ଏଇଟା କେତେ ପରସେଣ୍ଟ ହେଇଥିବ? ନିହାତି ଭାବେ 30% ହେଇଥିବ। By how much percent is longer pipe than the shorter pipe? ତାହେଲେ ଏ ଲଙ୍ଗର ପାଇପ୍ଟା ସର୍ଟର ପାଇପ୍ ଠାରୁ 100ରେ କେତେ ଅଧିକ? ଦେଖ, 70% ଏଇଟା ଅଛି, ଏଇଟା 30% ଅଛି, ମାନେ 70%ରେ କେତେ ଅଧିକ? ଏଇଟା ଯଦି 70% ହେଲା, ମାନେ ଆଉ ସର୍ଟରଟା 30% ହେଲା, ମାନେ କେତେ ଅଧିକ ହେଲା? 70% ମାଇନସ୍ 30%, 40% ଅଧିକ ହେଲା। ମାନେ ଏଇଟା 30 ଥିଲା ବେଲେ ସେଇଟା 40% ଅଧିକ ହେଉଛି। ଏଇଟା 30 ଥିଲା ବେଲେ ସେଇଟା 40% ଅଧିକ ହେଉଛି। ତାହେଲେ 100 ଥିଲା ବେଲେ କେତେ ହେବ, ସେଇଟା ଆମେ କରିବା। 30 ଥିଲା ବେଲେ 40% ଅଧିକ, 1 ଥିଲା ବେଲେ 40 ବାଇ 30% ଅଧିକ, 100 ଥିଲା ବେଲେ କେତେ? ଗୁଣ 100 କରିଦେବା। ତ 0 0 କଟିଗଲା, 400 ବିଭକ୍ତକ 3। ଏଇଟା 4 ଗୁଣ 100 400, ଆଉ 3 ତ ଅଛି, 400 ବିଭକ୍ତକ 3%। ତ ଏଇଟା ହେଲା ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଦେଖନ୍ତୁ, the average of student of class is 15.8 year, the average age of boys in the class is 16.4 year and that of the girl is 15.4 year. Find out the ratio of the number of boys to number of girl in the class. ତ କ'ଣ କୁହାହେଇଛି ଦେଖ, ମାନେ ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ଏଭାରେଜ ଦିଆଗଲା 15.8। 15.8 ହେଉଛି କ'ଣ? ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ଏଭାରେଜ। ତାପରେ କେବଳ ପିଲାମାନଙ୍କର ଏଭାରେଜ ବା ବୟମାନଙ୍କର ଏଭାରେଜ ଦିଆଗଲା 16.4 ଏବଂ ଝିଅମାନଙ୍କର ଏଭାରେଜ ଦିଆଗଲା 15.4। ତାହେଲେ ପୁଅ ପିଲା ଏବଂ ଝିଅ ପିଲାମାନଙ୍କ ମଧ୍ୟରେ ରେସିଓଟା କେତେ? ତ ଏଇଟା ହେଲା ଷ୍ଟୁଡେଣ୍ଟ ମାନଙ୍କର ଟୋଟାଲ ଷ୍ଟୁଡେଣ୍ଟର ଏଭାରେଜ। ମନେକର ପୁଅ ଅଛନ୍ତି ଏକ୍ସ ଜଣ, ଝିଅ ଅଛନ୍ତି ଏକ୍ସ ଜଣ, ହେଲା ଏକ୍ସ ଜଣ। ତ ଟୋଟାଲ କେତେ ଜଣ ଅଛନ୍ତି? ଏକ୍ସ ପ୍ଲସ୍ ୱାଇ ଜଣ ଅଛନ୍ତି। ତ ଏଇ ଏକ୍ସ ପ୍ଲସ୍ ୱାଇ ଜଣଙ୍କର ରେସିଓ, ସରି, ଏଭାରେଜ ହେଲା 15.8। ତାହେଲେ ଏଇ ଏକ୍ସ ପ୍ଲସ୍ ୱାଇ ଜଣଙ୍କର ଟୋଟାଲ ବୟସ କେତେ? ଏଇ ଦୁଇଟାକୁ ଗୁଣ କରିଦେବା। ଏକ୍ସ ପିଲାଙ୍କର ଟୋଟାଲ ବୟସ କେତେ ହେବ? ପିଲାଙ୍କର ବୟସ ରେସିଓ ଏଭାରେଜ ଦେଇଛେ, ପିଲାଙ୍କର ଏଭାରେଜ ଦେଲା 16.4, ତାହେଲେ ସେମାନଙ୍କର ଟୋଟାଲ ବୟସ କେତେ? ଏକ୍ସ ଇଣ୍ଟୁ 16.4, ଆଉ ଝିଅମାନଙ୍କର ୱାଇ ଇଣ୍ଟୁ 15.4। ତ ଏଇଟା ହେଉଛି ପିଲାମାନଙ୍କର ଟୋଟାଲ ବୟସ, ଏଇଟା ଝିଅମାନଙ୍କର ଟୋଟାଲ ବୟସ, ଏଇଟା ସମସ୍ତଙ୍କର ଟୋଟାଲ ବୟସ। ତା ଅର୍ଥ ଏଇ ଦୁଇଟାକୁ ଯଦି ଯୋଗ କରିଦେବା, ପୁଅ ଏବଂ ଝିଅଙ୍କର ବୟସକୁ ଯୋଗ କରିଦେବା, ତାହେଲେ ଏଇଟା ପାଇଯିବା ଆମେ। ତ କେମିତି କରିବା? X plus y into 15.8, x plus y, ଏଇଟା ଟୋଟାଲ ବୟସ 15.8 equal to 16.4 into x ପ୍ଲସ୍ ଏଇଟା ଝିଅମାନଙ୍କର, ତାପରେ ଲେଖିବା 15.4 ଇଣ୍ଟୁ ୱାଇ। ତ ଏଇଟା ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, କରିଦେବା ନହେଲେ 15.8x, 15.8y, ଏଇଟା 16.4x, 15.4y। X ଏକ୍ସକୁ ଗୋଟିଏ ଜାଗା କରିଦେବା, ୱାଇ ୱାଇକୁ ଗୋଟିଏ ଜାଗା କରିଦେବା। ତ ଏଇ ଏକ୍ସକୁ ସେ ସାଇଡ଼କୁ ନେଇଯିବା, ମୁଁ ଏଡ଼େ ନେଇଯାଉଛି। ତ କେତେ ହେଇଯିବ? 16.4 ମାଇନସ୍ 15.8। ଆପଣ ଏଇଟା କରିବେ ତ ଏଇଟା ହେଇଯିବ 16.4 ମାଇନସ୍ 15.8 କଲେ 0.6x ହେଇଯିବ। ଆଉ ଏଇ 15.4 ୱାଇକୁ ଏଇ ସାଇଡ଼କୁ ଆଣିଲେ 15.8y minus 15.4y ମାନେ 0.4 ୱାଇ। ଆପଣ ଖାତାରେ କରିବେ। 0.4 y equal to ହେଇଗଲା 0.6x। 0.4 y equal ହେଲା 0.6x। ତାହେଲେ ଏକ୍ସ ବାଇ ୱାଇ ମାଗିଛି ଆମକୁ। ତ ଏକ୍ସ ଏଠି ଅଛି, ଏଇ ୱାଇକୁ ସେ ସାଇଡ଼କୁ ନେଇଯିବା, ଏଠି ୱାଇ ହେଇଯିବ। ଆଉ 0.6 ଏଠି ଅଛି, 0.4 ଏଠି ଅଛି, 0.6 ଆସିକି ହରଣ ହେଇଯିବ 0.6। ପଏଣ୍ଟ ପଏଣ୍ଟ କଟିଯିବ। ଯେହେତୁ କଟିଯିବ ମାନେ କ'ଣ, 4 by 10, 6 by 10, 10 10 କଟି ଯାଇଥାନ୍ତା, ତ 4 ବାଇ 6 ହେଇଥାନ୍ତା। ତାକୁ ସିମ୍ପ୍ଲିଫାଏ କରିଦେଲେ 2 ଦୁଗୁଣା 4, 2 3 6। X by y equal to କେତେ ହେଇଗଲା? 2 ବାଇ 3। ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। A man has some hens and cows. If the number of heads is 48 and the number of feet is 140, then the number of hens will be. ତ ଗୋଟିଏ ଲୋକ କୁକୁଡ଼ା ଏବଂ ଗାଈ ପାଳିଛି, ମାନେ ସେମାନଙ୍କର ମୁଣ୍ଡ ସଂଖ୍ୟା, କୁକୁଡ଼ା ଏବଂ ଗାଈର ମୁଣ୍ଡ ସଂଖ୍ୟା ହେଲା 48, head equal to 48, ଏବଂ ସେମାନଙ୍କର ପାଦ ସଂଖ୍ୟା ହେଲା 140, 140। ତାହେଲେ କେତେଟା କୁକୁଡ଼ା ସେ ରଖିଛି? ତ ପ୍ରଥମେ ସର୍ଟକଟ୍ ଟ୍ରିକ୍ରେ ମୁଁ ବତେଇ ଦେଉଛି। ତ ଯଦି ଏମିତି ଦୁଇଟି ଗୋଡ଼ ଥିବା ପ୍ରାଣୀ ଏବଂ ଚାରୋଟି ଗୋଡ଼ ଥିବା ପ୍ରାଣୀ ଯଦି ଦେଇଛି, ମାନେ କୁକୁଡ଼ାଟା କେତେଟା ଗୋଡ଼? ଦୁଇଟା ଗୋଡ଼। ଆଉ କାହା କାହା ଆଡ଼େ ଯଦି ତିନିଟା ଗୋଡ଼ ଅଛି, କମେଣ୍ଟ କରିବେ, ହେଲା। ଏବଂ ଆପଣଙ୍କର କାଉର ହେଲା ଚାରୋଟି ଗୋଡ଼। ତ ଏଇ ପ୍ରକାର କ୍ୱେଶ୍ଚନ୍ ଯଦି ଦେଇଛି, ଆପଣ ଡାଇରେକ୍ଟ ଫର୍ମୁଲା ପକାଇ ପାରିବେ ଯେ ଚାରୋଟି ଗୋଡ଼ ଥିବା ପ୍ରାଣୀ ସଂଖ୍ୟା, ମାନେ ଯାହାର ଚାରୋଟି ଗୋଡ଼ ଅଛି, ମାନେ ଏଠି କାହାର ଚାରୋଟି ଗୋଡ଼ ଅଛି? କାଉର ଅଛି। କାଉ ସଂଖ୍ୟା ଡାଇରେକ୍ଟ ଫର୍ମୁଲା ହେଲା ଏଲ୍ ଆପଣଙ୍କର କ'ଣ ଲେଗ୍, ଏଲ୍ ମାନେ leg, leg minus 2 into h by 2। ଲେଗ୍ଟା କେତେ? 140। ଏଇ ଫର୍ମୁଲା ଟିକେ ମନେ ରଖିବେ, ହେଲା। ଏଚ୍ ହେଲା 48। ଏ ଡାଇରେକ୍ଟ ନହେଲେ ଏକ୍ସ ପ୍ଲସ୍ ୱାଇ ନେଇକି କରିବା। 2, 140ରୁ ଏଇଟା 96, 140ରୁ 96 ହେଲା 44, 44 ବାଇ 2 ହେଲା 22। ମାନେ କାଉ ସଂଖ୍ୟା ହେଲା 22। ଆଉ ଆପଣଙ୍କର କ'ଣ ମାଗିଛି? ହେନ୍। ଟୋଟାଲ୍ କେତେ ଜଣ, ମାନେ ମୁଣ୍ଡ ସଂଖ୍ୟା ମାନେ କ'ଣ? ଗାଈର ଏବଂ କୁକୁଡ଼ାର ମୁଣ୍ଡ ସଂଖ୍ୟା ମିଶିକି 48 ମାନେ କ'ଣ? ଯେତେଟା ଗାଈ ଏବଂ ଯେତେଟା କୁକୁଡ଼ା ଅଛନ୍ତି, ସେମାନଙ୍କର ମୁଣ୍ଡ ତ ଗୋଟେ ଗୋଟେ ଥିବ ନା। ଟୋଟାଲ ମୁଣ୍ଡ ସଂଖ୍ୟା ଯାହା, ଟୋଟାଲ କୁକୁଡ଼ା ଏବଂ ଗାଈ ସଂଖ୍ୟା ତାହା। ତ 22ଟା ଯଦି ଆପଣଙ୍କର କୁକୁଡ଼ା କାଉ ବାହାରିଲା, ତାହେଲେ 26ଟା ନିହାତି ଭାବେ ଆପଣଙ୍କର କୁକୁଡ଼ା ଅଛନ୍ତି। ଏଇଟା ହେଲା ସର୍ଟକଟ୍ ଫର୍ମୁଲା, ମନେ ରଖ, L minus 2 h by 2। ଏଇଟା କ'ଣ? ଚାରୋଟି ଗୋଡ଼ ଥିବା ହେଲା, ଆଉ ଦୁଇଟା ଗୋଡ଼ ଥିବା କରିଦେଲ ମାନେ ଭୁଲ ହେଇଯିବ। ଏଇ ଫର୍ମୁଲା ମନେ ରଖିବ। ଆଉ ଯଦି ଏଟାକୁ ଟ୍ରେଡ଼ିସନାଲ୍ ମେଥଡ଼ କରିବ, ମୁଁ କେମିତି କରିବା ଦେଖ। ମନେକର କୁକୁଡ଼ା ସଂଖ୍ୟା, ହେନ୍ ସଂଖ୍ୟା ହେଲା ଏଚ୍ ଏକ୍ସ ଏବଂ କାଉ ସଂଖ୍ୟା ହେଲା ୱାଇ। ତାହେଲେ କେତେଟା ମୁଣ୍ଡ ଅଛି? 48ଟା ମୁଣ୍ଡ ଅଛି। ମାନେ କ'ଣ? କାଉ ଏବଂ ହେନ୍ ସଂଖ୍ୟାଟା 48, x plus y equal to 48। ତାପରେ ସେମାନଙ୍କର ଫୁଟ୍ ମିଶିକି 140। ମାନେ କ'ଣ? କୁକୁଡ଼ାର ଦୁଇଟା ଗୋଡ଼ ଥାଏ, କାଉର ଚାରିଟା ଗୋଡ଼ ଥାଏ, ମାନେ ଏକ୍ସଟା କୁକୁଡ଼ା ଅଛନ୍ତି, ମାନେ ଗୋଡ଼ ସଂଖ୍ୟା କେତେ ହେବ? 2x ହେବ। ୱାଇଟା କାଉ ଅଛନ୍ତି, ମାନେ ତାଙ୍କର ଗୋଡ଼ ସଂଖ୍ୟା, ଗୋଟେ ଗାଈର ଚାରିଟା ଗୋଡ଼, ମାନେ 4ୱାଇ ହେବ। 4ୱାଇ ଇକ୍ୱାଲ୍ ଟୁ ହେଲା 140। ତ ହେଲା ଏଇଟା 2x plus 4y equal to ହେଲା 140। ତ ଏକ୍ସ ଇକ୍ୱାଲ୍ ଟୁ କେତେ? ଏ 48 ମାଇନସ୍ ୱାଇ କରିପାରିବା। ତ ଏଇ ଭ୍ୟାଲୁ ଯଦି ଏଇ ଇକ୍ୱେସନରେ ପୁଟ୍ କରିଦେବେ, ସମୀକରଣ ସମାଧାନ ଏକ୍ସ ୱାଇ ବାହାରିଯିବ, ହେଲା। ଆପଣ ଯେମିତି କରିବେ କରିବେ, ଆପଣଙ୍କ ଇଚ୍ଛା, ଆଉ କ'ଣ। Next. The difference between a two-digit number and the number obtained by interchanging the two digit of the number is 18. The sum of the two digit of the number is 12. What is the product of the digits of two digit numbers? Question କହିଲା ଯେ ଗୋଟିଏ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ସେଇ ସଂଖ୍ୟାକୁ ଯଦି ଓଲଟାଇ ଦେବା, ମାଇନସ୍ କଲେ କେତେ ହେଉଛି? 18। ଏବଂ ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 12। ତାହେଲେ ସେଇ ଅଙ୍କମାନଙ୍କର ପ୍ରଡ଼କ୍ଟଟା କେତେ? ସେଇ ନମ୍ବର କରିବା। ମନେକର ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କେମିତି ଲେଖୁ, ମୁଁ ଆପଣଙ୍କୁ ଟିକେ ବତଉଛି। 52 ଅଛି, 52କୁ ଆମେ କେମିତି ଲେଖିଥାଉ ବିସ୍ତାରିତ ରୂପରେ? 5 into 10 plus 2। 98କୁ ଆମେ କେମିତି ଲେଖିଥାଉ? 9 into 10 plus 8। ତା ଅର୍ଥ କ'ଣ? ଯେଉଁଟା ଦଶକ ଅଙ୍କ 10 ମଲ୍ଟିପ୍ଲାଏ ହେଇକି ଲେଖିପାରୁଛେ। ତ ଯଦି ଆମେ ଦଶକ ଅଙ୍କକୁ ୱାଇ ନେଇଯିବା ଏବଂ ଏକକ ଅଙ୍କକୁ ଯଦି ଏକ୍ସ ନେବା, ତାହେଲେ ସଂଖ୍ୟାଟା କେତେ ହେବ?
ଏ ସରି, ଉଲ୍ଟା ମୁଁ ଲେଖିଦେଲି। ଏକକ ଅଙ୍କ ଯଦି y ଏବଂ ଦଶକ ଅଙ୍କ ଯଦି x ନେବା, ତାହେଲେ ସଂଖ୍ୟାଟି କେତେ ହେବ? ଯେଉଁଟା ଦଶକ ଅଙ୍କ ସେଥିରେ 10 ମଲ୍ଟିପ୍ଲାଏ କରିବା, ଆଉ ଯେଉଁଟା ଏକକ ଅଙ୍କ ଜଷ୍ଟ ଯୋଗ ହେଇଯିବ। ତ ସଂଖ୍ୟାଟି ହେଲା 10x plus y ହେଲା, 10x plus y ହେଲା। ଏଟାକୁ ଓଲଟାଇ ଲେଖିଲେ କେତେ ହେବ? ମାନେ ଏକକ ଅଙ୍କଟା ଦଶକ, ଦଶକ ଅଙ୍କଟା ଏକକ ହେଇଯିବ। ମାନେ ୱାଇଟା ଦଶକ ଅଙ୍କ ହେଇଯିବ, ମାନେ 10y ହେଇଯିବ, ପ୍ଲସ୍ ଏକ୍ସ ହେଇଗଲା। ଏଥିରୁ ମାଇନସ୍ କଲେ କେତେ ହେଉଛି? ଏଇ ଓଲଟାଇ ଲେଖିକି ମାଇନସ୍ କଲେ 18 ହେଉଛି, ମାଇନସ୍ କରିଦେବା। ତ ଡାଇରେକ୍ଟ ମୁଁ ଏଠି ମାଇନସ୍ ଚିହ୍ନ ଦେଇଦେଉଛି, ହେଲା, ମାଇନସ୍ ଚିହ୍ନ ଦେଇକି ଲେଖିଦେଉଛି। ତ 10x minus x ହେଇଯିବ। ଏଇଟା ମାଇନସ୍ ଯେହେତୁ ବନ୍ଧନୀ ବାହାରେ ଅଛି, ଲେଖିଦେବା, ନହେଲେ କ'ଣ ଅଛି? 10x plus y, ଏଇଟା ହେଲା minus 10y minus x equal to 18। ତ 10x ରୁ x ଗଲା, ହେଲା 9x, ଆର୍ y minus 10y ହେଲା minus 9y। 10x minus 9y, 10x, sorry, 9x, 10x ରୁ x ହେଲା 9x ନା, 9x minus 9y equal to ହେଲା 18। 9 କମନ୍ ଗଲା, x minus y equal to 18। ଏଇ 9ଟା ସେ ସାଇଡ଼କୁ ଯାଇକି ହରଣ ହେଇଯିବ। ହରଣ ହେଇଗଲେ x minus y equal to 2, x minus y equal to 2। ଆଉ କ'ଣ ଦେଇଛି? ଅଙ୍କମାନଙ୍କର ସମଷ୍ଟି ଦେଇଛି, ତା ଅର୍ଥ x plus y ଦେଇଛି 12। ଯୋଗ କରିଦେବା, ସମୀକରଣ ସମାଧାନ, y y କଟିଯିବ, 2x equal to 12 ଆଉ 2 ହେଲା 14, 2x equal to 14, x equal to 7, x equal to 7। X equal to ଯଦି 7 ହେଲା, 7ରୁ କେତେ ବିଯୋଗ କଲେ 2 ହେବ? 5। Y equal to 5। ତ ଦୁଇଟା ଗୁଣ କଲେ କେତେ ହେବ? ଅଙ୍କ ଦୁଇଟା ଗୁଣ କଲେ କେତେ ହେବ ବୋଲି କହିଛି? ଅଙ୍କ ଦୁଇଟା ଗୁଣ କଲେ 35 ହେଇଯିବ। Next question, next question. Find the approximate value. ଏମିତି କ୍ୱେଶ୍ଚନ୍ ଆସିଥାଏ। ଏପ୍ରୋକ୍ସିମେଟ୍ ଭ୍ୟାଲୁ ମାନେ ଆପଣ ଯଦି ଟିକେ ବୁଦ୍ଧି ଖଟେଇକି ନ କରିବେ, ତାହେଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ତ ଏପ୍ରୋକ୍ସିମେଟ୍ ଭ୍ୟାଲୁ ଯେତେବେଳେ ମାଗିଥିବ, ଆମେ କ'ଣ କରିବା? ଏପ୍ରୋକ୍ସିମେଟ୍ ନେଇଯିବା, ଇଜି ଯେମିତି ହେବ। 24କୁ ଆମେ କ'ଣ ଲେଖିପାରିବା? 25। 3580କୁ ଆମେ କ'ଣ କରିଦେବା? 25% ଅଛି, ଏଇଟା ପରସେଣ୍ଟ ଚିହ୍ନ ଦେଇଛି, ଲେଖିଦେବା ଅଫ୍। 3580କୁ 3600 କରିଦେବା। 799.99କୁ କ'ଣ କରିଦେବା? ପ୍ଲସ୍ 800 କରିଦେବା। ଆଉ ଏଇଟା ତ କରିହେବ, ହରଣ 100 ବିଭକ୍ତକ 25। ତାହେଲେ 25% ଅଫ୍ ମାନେ କ'ଣ? 25 ବିଭକ୍ତକ 100 ଗୁଣ 3600 ପ୍ଲସ୍ 800। ଏଇଟା 100 ବିଭକ୍ତକ 25, 100 ବିଭକ୍ତକ 25 ମାନେ କେତେ? 40। 800 ହରଣ 40, 800 ହରଣ 40, ଏଇଟା କେତେ? 20 ହେଲା, 20। ଆଉ ଏଇଟା 0 0 କଟିଗଲା। ଦେଖ, 100 ଅଛି ଏଇଟା, ଏଇଟା 100 ଅଛି, ଏଇଟା 36, 0 0 କଟିଗଲା। 25 ଗୁଣ 36 ହେଲା 900। ତ 900 ପ୍ଲସ୍ 20 ହେଇଗଲା 920। ଏଇଟା ତୁମେ ଖାତାରେ କରିପାରିବ, ହେଲା, ଖାଲି କେମିତି କରିବା ସେଇଟା ଜାଣିବା କଥା। ଏପ୍ରୋକ୍ସିମେଟ୍ ଭ୍ୟାଲୁ ଅଛି ମାନେ ପୁରା ପୂର୍ଣ୍ଣ ସଂଖ୍ୟା ହିସାବରେ କରିବ। Next, three number are in the ratio. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ମୁଁ ବାରମ୍ବାର ଏଇ ନମ୍ବରକୁ କରିଥାଏ। Three numbers are in the ratio 3:4:5 and their LCM is 1200. Find the HCF of the number. ମାନେ ତିନୋଟି ସଂଖ୍ୟା ରେସିଓରେ ଅଛନ୍ତି। କେତେ ଅନୁପାତରେ ଅଛନ୍ତି? 3, 4, 5 ଅନୁପାତରେ ଅଛନ୍ତି। ମାନେ ଗୋଟେ ସଂଖ୍ୟା ହେଲା 3x, ଆଉ ଗୋଟେ ସଂଖ୍ୟା ହେଲା 4x, ଆଉ ଗୋଟେ ସଂଖ୍ୟା ହେଲା 5x ଏବଂ ସେମାନଙ୍କର LCM ହେଉଛି 1200। LCMଟା କେତେ? 1200। ମାନେ ଏହାର LCM ବାହାର କରିଦେବା। 3, 4, 5ର LCM କେତେ? X ଯଦି କମନ୍ ଗଲା, 3, 4, 5 ହେବ। ମୂଲ୍ୟ ଗୁଣନୀୟକ ଯଦି ନେବା, ତାହେଲେ ଗୁଣ କରିଦେବା, 5 ଆଉ 20 60, 60x, 60x equal to ହେଲା 1200। 60x equal to ହେଲା 1200। ତାହେଲେ ଏକ୍ସଟା କେତେ? 1200 ବିଭକ୍ତକ 60 ମାନେ 20 ହେଲା। 20 ହେବ ତ କି 200 ହେବ? 1200 ମାନେ 0 0 କଟିଗଲା, 6 ଦୁଣେ 12, 20, 20 ହେବ, ହେଲା। 20 ହେଲା ଏକ୍ସ, ଏକ୍ସର ଭ୍ୟାଲୁ ହେଲା 20। ତ HCFଟା କେତେ? 3x, 4x, 5x, ମୌଳିକ ସଂଖ୍ୟା ସବୁ। ତ HCFଟା ଏକ୍ସ, ଏକ୍ସ ମାନେ 20 ହେଲେ ତୁମେ କାଢ଼ିବ। ଆମେ ଏମିତି କାଢ଼ିଦେଲେ ତ ଏକ୍ସ ହେଇଥିଲା ନା, ଏନ 3, 4, 5 ଲେଖିଦେଲେ ଏଇଟା ଗସାଗୁ, ଗସାଗୁଟା 20, ଏକ୍ସ ଇକ୍ୱାଲ୍ ଟୁ 20 ହେଲା। ନେକ୍ସଟ, ଏଇଟା ଡାଇରେକ୍ଟ ଫର୍ମୁଲା ପକେଇବା, ହେଲା। ଏଇ ପ୍ରଶ୍ନ ପ୍ରାୟ ଆସିଥାଏ, ପୁରା accurate. The difference between the compound interest and simple interest of for 2 year at rate of 5% per annum is Rs 5, then find the sum. ତ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ବତଉଛି, ହେଲା। ସେଇଟା କେବଳ 2 ବର୍ଷ ପାଇଁ କାମରେ ଆସିବ ଯେତେବେଳେ, ଆଉ 2 ବର୍ଷର ହିଁ ପ୍ରଶ୍ନ ଆସିଥାଏ ବେଶୀ, ଏଇ କ୍ୱେଶ୍ଚନ୍ ଏକୁରେଟ୍ ଆସିଥାଏ। ତ ଫର୍ମୁଲା ହେଲା, ଆପଣ ଦେଖ, ଏଠି କ'ଣ କହିଛି ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ପାର୍ଥକ୍ୟ ହେଉଛି କେତେ ଟଙ୍କା? 5 ଟଙ୍କା, 5% ସୁଧ ହାରରେ ଏବଂ 2 ବର୍ଷ ପାଇଁ ହେଲା। ତ ଆପଣ ଏଠି ଯଦି ଟ୍ରେଡ଼ିସନାଲି କରିବେ, ପହିଲା ପ୍ରଥମେ ସରଳ ସୁଧ କାଢ଼ିବେ, BDR by 100।
ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବେ, ଏ ଇକ୍ୱାଲ୍ ଟୁ ଆପଣଙ୍କର ଫର୍ମୁଲା ପକେଇକି P plus 1 by R by 100 to the power n, ଏମିତି କରିକି ଏଇ ଫର୍ମୁଲା ପକେଇକି ଇଣ୍ଟରେଷ୍ଟ କାଢ଼ିବେ। ତାପରେ ଦୁଇଟାକୁ ମାଇନସ୍ କରିକି ସମାଧାନ କରିବେ। ତ ବହୁତ ଲେଙ୍ଗଦି ହେବ, କରି ଦେଖିବେ। ତ ଯଦି 2 ବର୍ଷ ଦେଇଛି, ତ ଆପଣଙ୍କର ଫର୍ମୁଲା ହେଲା ଡି ଇକ୍ୱାଲ୍ ଟୁ ଡିଫରେନ୍ସ, ଏଇ ଯେଉଁ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ଭିତରେ ଯେଉଁ 5 ଟଙ୍କା ପାର୍ଥକ୍ୟ ଦେଇଛି, ସେ ଡିର ଫର୍ମୁଲା ହେଲା P R square, P R square by 100, sorry, 10,000। Formula ହେଲା କ'ଣ? P R square by 10,000। ଏମିତି ବି ମନେ ରଖିପାରିବେ, P R square by 10,000 ମନେ ରଖିପାରିବେ। ନହେଲେ ଯଦି ମନେ ରଖିପାରୁନାହାନ୍ତି ଏଇ ହିସାବରେ, ତ ଏଇ ହିସାବରେ ମନେ ରଖିଦେବେ, ପି ଆର୍ ବାଇ 100ର ସ୍କୋୟାର। ଆପଣ ଯାହା ବି ଯେମିତି ମନେ ରଖିବେ, ମନେ ରଖିବେ। ତ ଡିଟା କେତେ ଟଙ୍କା ଦେଇଛି? 5 ଟଙ୍କା ଦେଇଛି। ପି ଆମକୁ କାଢ଼ିଛି, ଫାଇଣ୍ଡ ଦି ସମ୍ ପି କାଢ଼ିବା। ପି ଆର୍ଟା କେତେ ଦେଇଛି? 5 ଦେଇଛି, ବିଭକ୍ତକ 100, ଟାଇମ୍ଟା ତ 2 ଦେଇଛି ନା। ଏଟାକୁ ସଲ୍ଭ କରିଲେ ବାହାରିଯିବ ଆଉ କ'ଣ। 5 ଇକ୍ୱାଲ୍ ଟୁ, ଦେଖ, 5, ଏଇଟା ଆମେ 5 ଗୁଣନ 5, ଏଇଟା 100 ଗୁଣନ 100 କରିପାରିବା। 100 ଗୁଣନ 100, ଦେଖ ହେଲା। ଏଇ 5 ଆଉ ଏଇ 5କୁ କାଟି ଦେଇପାରିବା, ଏଇ 5 ସହିତ ଏ 20କୁ କାଟି ଦେଇପାରିବା, 100କୁ 20 ହେଇଯିବ। 20 ଗୁଣନ 100 ହେଲା 2000। ତ ଦେଖ, P by 2000 equal to 1, P by 2000 equal to 1, ତାହେଲେ ପି ଇକ୍ୱାଲ୍ ଟୁ 2000। ତ ପି ଇକ୍ୱାଲ୍ ଟୁ ହେବ 2000। ତ ଆଜି ଆମେ ପାଖାପାଖି 12ଟା କ୍ୱେଶ୍ଚନ୍ କଲେ ଏଇ ସେସନ୍ରେ। ତ ନେକ୍ସଟ ସେସନ୍ ମାନେ କ'ଣ, ମୁଁ ଆଜି ସନ୍ଧ୍ୟାରେ ନିହାତି ଭାବେ ଆପଣଙ୍କ ଯେଉଁ 20ଟା କ୍ୱେଶ୍ଚନ୍ କହିଛି, ନିହାତି ଭାବେ ଆପଣଙ୍କୁ 20ଟା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି। 6ଟା ପରେ, ମାନେ ଆପଣ ଦେଖିବେ 7ଟାରୁ 8ଟା ଭିତରେ ନିହାତି ଭାବେ। ଆଉ ବାକି ଯେଉଁ କ୍ୱେଶ୍ଚନ୍ ଅଛି, ଆଉ 7ଟା କ୍ୱେଶ୍ଚନ୍ ରହିଲା, ସେଇ 7 8ଟା କ୍ୱେଶ୍ଚନ୍ ନିହାତି ଭାବେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଟିକେ ୱେଟ୍ କରନ୍ତୁ, ନିହାତି ଭାବେ ଆପଣଙ୍କୁ କ୍ୱେଶ୍ଚନ୍ଟା ମିଳିଯିବ। ଆଉ ଏଇସବୁ କ୍ୱେଶ୍ଚନ୍କୁ ନେଇକି ପ୍ରାକ୍ଟିସ୍ ଆଜି ହିଁ ପ୍ରୋଭାଇଡ଼ କରାହେବ, ଆଜି ହିଁ ପ୍ରୋଭାଇଡ଼ କରାହେବ। ଯଦି ହେବ 8ଟା ଉପରେ ମଧ୍ୟ କ୍ୱେଶ୍ଚନ୍ କରିବା। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ବହୁତ ସାରା କ୍ୱେଶ୍ଚନ୍ ଅଛି, ମୁଁ କରିପାରୁନାହିଁ। ଦେଖନ୍ତୁ, ଏଇଟା ସବୁ ଅଲରେଡ଼ି ଲେଖା ହେଇସାରିଛି। ତ କରିବା, ଆଜି ହିଁ କରିଦେବା। ତ ଠିକ୍ ଅଛି, ଆପଣ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ନିହାତି ଭାବେ।